ରାୟଗଡ଼ା ଜିଲ୍ଲାର ଏପିଜେ ଅବଦୁଲ କଲାମ ଗ୍ରୁପ ତରଫରୁ ରକ୍ତଦାନ ଶିବିର। ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରେସିଡେଣ୍ଟ ବି ରାଜେଶ ସାନମୁଖା ଦ୍ୱାରା ସଦସ୍ୟ ଜ୍ୟୋତି ବେହେରା, ବିଜୟ ଚୁଲେଟି, ମୁକେନ୍ଦ୍ର ଭଲେଣ୍ଟିୟର, ଛାତ୍ରଛାତ୍ରୀ, ସମାଜସେବୀ ଲୋକେ ଓ ମହିଳାମାନେ ମଧ୍ୟ, ସରକାରୀ ଓ ବେସରକାରୀ ଓ ବ୍ୟବସାୟୀମାନେ ବି ସହଧର୍ମିଣୀମାନେ ରକ୍ତଦାନ କରିଥିବାର ଜଣାପଡ଼ିଛି। ସାହି ବାସିନ୍ଦା ମଧ୍ୟ ସହଯୋଗ କରିଥିଲେ, ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାତାମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ରାୟଗଡ଼ା ଏପିଜେ ଅବଦୁଲ କଲାମ ଗ୍ରୁପ ପକ୍ଷରୁ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରୁଥିବା ଶୁଣିବାକୁ ମିଳୁଛି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।